ସାର ଆଉ କୃଷି ଯନ୍ତ୍ରପାତି ଜଳନୀତି ଯୋଜନାରେ ମିଳଇ।
ଟିକେ ଆଗରୁ ଦେ।
ଅଧିକ ବିବରଣୀ ପାଇଁ ଚାଷୀ ଭାଇ କୃଷି ଅଫିସକୁ ଯାଅ ତୁରନ୍ତ ଧାଇଁ।
କୃଷି ଅଫିସକୁ ତୁରନ୍ତ ଯାଅ ଧାଇଁ।
ଧାଡ଼ି ବୁଣା ଏବଂ ଧାଡ଼ି ରୁଆ ରାଜ୍ୟ ଯୋଜନାରେ କି ଚାଷୀର ଧାନ ଚାଷର ଅମଳ ବୃଦ୍ଧିରେ ସହାୟକ।
ସେଥିପାଇଁ ଚାଷୀ ଭାଇମାନେ ଏହି ଯୋଜନା ପାଇବା ଦରକାର।
ସରକାରଙ୍କର ଏହି ସବୁ ସୁବିଧା ସହାୟତା ପାଇବା ପାଇଁ ଡିବିଟିରେ ନାମ ପଞ୍ଜୀକରଣ କରିବା ନିତ୍ୟାନ୍ତ ଦରକାର।
ଡିବିଟି କ'ଣ? ଉପକାରୀ ପୋକ ବୁଢ଼ିଆଣୀ ଆଉ ଭଦ୍ରଗୋପୀ ଭୃଙ୍ଗ।
ବୁଦା ପ୍ରତି 5-10 ପୋକ ହେଲେ କୀଟନାଶକ ପ୍ରୟୋଗ, ଯବକ୍ଷାରଜାନ ସାର ପ୍ରୟୋଗ ନ କରିବେ ମହାଭାଗ।
କେତେ ପ୍ରକାରର କୀଟନାଶକ ଯେ ବଜାରରେ।
ଏହି ଡିବିଟିରେ ନାମ ପଞ୍ଜୀକୃତ କଲେ କ୍ଷେତ୍ରରେ ଚାଷୀ ଉପକାର ପାଇପାରିବେ।
ମାନେ?
ସାର, ବିହନ, କୀଟନାଶକ କିଣିଲେ ରିହାତି ପାଇବେ। ଆଉ ସ୍ୱାସ୍ଥ୍ୟଜନିତ ବିହନ ଧାଡ଼ିରେ ବୁଣିବ ଆଉ ଧାଡ଼ିରେ ରୋଇବ, ଯଥା ସମୟରେ ଖତ, ଏବେ ଯାଇ ଚାଷୀ ଅଧିକ ଅମଳ ପାଇପାରିବେ। ସେଥିପାଇଁ ଆମ ରାଜ୍ୟ ସରକାର କୃଷକମାନଙ୍କୁ ତାଲିମ ଦେବା ସହିତ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା।
ପରୀକ୍ଷାର ଫଳାଫଳ ଅନୁଯାୟୀ ଖାଦ୍ୟ ସାର ଚାଷରେ ଦେବେ।
କାହ୍ନା ରହିଯା, ମୁଁ କହିବି।
କୃଷି ଅଧିକାରୀ ପରାମର୍ଶ କ୍ରମେ କରନ୍ତି ନିରାକରଣ।
ଚାଷ ଆରମ୍ଭରୁ ଚାଷ ଶେଷ।
ନାଇଁ, ଲମ୍ବା ନୁହେଁ, ସେମିତି ୱାଇଡ୍ ହେଲେ ଭିଜୁଆଲଟା ନେଇଯିବା। ମ୍ୟାଡ଼ାମ୍, ଆଉ ଟିକେ ୱାଇଡ୍ ହେଇଯାନ୍ତୁ।
କରିବା ଉଚିତ, ବୁଝିଲେ ତ?
ଯଦି କୌଣସି ଚାଷୀ ଡିବିଟିରେ ନାମ ପଞ୍ଜୀକୃତ କରିନାହାନ୍ତି, ତେବେ କୃଷି ଅଧିକାରୀଙ୍କୁ ସାକ୍ଷାତ କରି ଡିବିଟିରେ ନାମ ପଞ୍ଜୀକୃତ କରି ଚାଷୀ ପରିଚୟ ପତ୍ର ହାସଲ କରନ୍ତୁ।
ଏଇଠି ଚଢ଼େଇଆ, ମତେ ଆଉ ଗୋଟେ କଥା କହ। ଫସଲକୁ ଡର ଚକଡ଼ା ପୋକ।
ବୁଲୁଆଣ ପଳେଇଗଲା।
ତା ପାଇଁ ସରକାର କିଛି ପ୍ରତିକାର କରିଛନ୍ତି କି?
ପସନ୍ଦ।
ଯାଇ ଧାନ କ୍ଷେତକୁ କରୁଥିବ ଦେଖା ରଖା, ଅତ୍ୟଧିକ କୀଟନାଶକ।
ଚଳିତ ଆମର ଏଇ 2022 ମସିହାରେ ଆଜି ଆମର କୃଷି ରଥ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ଯୋଜନାରେ, ରାଜ୍ୟ ସରକାରଙ୍କର ରାଜ୍ୟ ଯୋଜନାରେ ଏଇ କୃଷି ରଥ ଆମର ପିପିଲି ବ୍ଲକର 25 ଯାକ ଗ୍ରାମ ପଞ୍ଚାୟତରେ ବୁଲିବ। ଏହି କୃଷି ରଥ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମର ରାଜ୍ୟ ସରକାରଙ୍କର ଯାହା ଯାହା ଯୋଜନା ଅଛି, ଯେପରିକି ଆମର ଆମେ ଦେଖିବା ଯଦି ଆମର ମୁଖ୍ୟ ଗୋଟେ ଚାଲିଛି କୃଷକ ଓଡ଼ିଶା ପୋର୍ଟାଲରେ ଚାଷୀମାନଙ୍କର ରେଜିଷ୍ଟ୍ରେସନ, ତା ବ୍ୟତୀତ କାଳିଆ ଯୋଜନା, ସୌର ଜଳନିଧି ଯୋଜନା, ଆମର କୃଷି ଯନ୍ତ୍ରପାତି ଉପରେ କ'ଣ କ'ଣ ଯୋଜନା ରହିଛି, ଓଡ଼ିଶା ମିଲେଟ୍ ମିଶନ, ଗୋ ସୁଗମରେ କିପରି ବିଭିନ୍ନ ପ୍ରକାର ଯୋଜନାର ଚାଷୀମାନେ ସୁବିଧା ସୁଯୋଗ ପାଇପାରିବେ, ମୁଖ୍ୟମନ୍ତ୍ରୀ କୃଷି ଉଦୟ ଯୋଜନା ତଥା ମିଶନ ଶକ୍ତିର ମାଧ୍ୟମରେ କିପରି କନଭର୍ଜେନ୍ସ ମୋଡ଼ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲି ରହିଛି, ସେ ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା କୃଷି ରଥ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଅଟେ।
କେତେ ଦିନ ଚାଲିବ ମ୍ୟାଡ଼ାମ୍?
ଆମର ଏଇଟା 6 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ।
25ଟା ପଞ୍ଚାୟତ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ସରକାରଙ୍କର ଆମର ସମସ୍ତ ପିପିଲିର କୃଷି ବନ୍ଧୁମାନଙ୍କ ପାଇଁ କୃଷି ସୂଚନା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗାଁ ଗାଁରେ ପହଞ୍ଚିବ ଏବଂ ସମସ୍ତ ଚାଷୀ ଭାଇମାନେ ଏ ଯୋଜନାକୁ ସୁଚାରୁ ରୂପେ ଜାଣିବେ। ଆଜି କୃଷି ରଥ ସେଥିଲାଗି ଆମ ପିପିଲି ପାଇଁ ଆଜି କୃଷି ରଥ ଆତ୍ମା ପୃଷ୍ଠରୁ ପଡ଼ିଲା ଏବଂ ଆମର ପିପିଲିର ସମସ୍ତ 25ଟି ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯିବ ଏବଂ କୃଷିର ସମସ୍ତ ବ୍ୟବସ୍ଥା ଭିତରେ ଯାହା ସରକାରଙ୍କର ଅଛି ତାକୁ ଆମର କୃଷି ରଥ ମାଧ୍ୟମରେ ପ୍ରତ୍ୟେକ ଗାଁରେ କୃଷକ ଭାଇମାନଙ୍କୁ ସମସ୍ତ ସୂଚନା ପ୍ରଦାନ କରିବେ।
ବିଶେଷ କରି ହଁ।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର କୃଷି ଭିତ୍ତିକ ଯେକୌଣସି କୃଷକ ପାଇଁ ଯେକୌଣସି ସୂଚନା, କେମିତି ଉପକୃତ ହେବେ ଏବଂ କେଉଁ କେଉଁ ମାଧ୍ୟମରେ ସରକାରଙ୍କର ଯୋଜନା ଆସୁଛି, ସମସ୍ତ ଯୋଜନାକୁ ସୁଚାରୁ ରୂପେ ପ୍ରତ୍ୟେକ ଗାଁରେ ଆମେ ପହଞ୍ଚାଇବାକୁ ଏ ପ୍ରୟାସ ଜାରି ରଖିଛୁ।